ଆଜି ମୁଁ କହିବାକୁ ଚାହୁଁଛି, ଗୋଟେ ସାଧୁ ସାଧୁକୁ ଦେଖିପାରୁନି, ଗୋଟେ ଭକ୍ତ ଭକ୍ତକୁ ଦେଖିପାରୁନି। ଏଇ ସାଧାରଣ କଥା, ଗୋଟେ ଚ୍ୟାନେଲ୍ ଚ୍ୟାନେଲ୍ ବାଲାକୁ ଦେଖିପାରୁନି। କାହିଁକି ଦେଖିପାରୁନି? ଗୋଟେ ଚ୍ୟାନେଲ୍ ବାଲା ଯଦି ଆଜି ନିକଟରେ ଆସିକି ଟିକେ ଉପରକୁ ଉଠି ଯାଉଛି, ଆଉ ଗୋଟେ ଚ୍ୟାନେଲ୍ ତାକୁ କ'ଣ କରୁଛି ନା ମାଡ଼ି ବସୁଛି। ସେ ଦୁର୍ବୃତ୍ତ ମନୋବୃତ୍ତି ନେଇ ଯେଉଁ ମାଡ଼ି ବସୁଛି, ତାହା କ'ଣ ଭଲ କରୁଛି କି? ଏଇଭଳି ଆମ ଆଖି ଆଗରେ ଦୁଇଟି ଚ୍ୟାନେଲ୍ ହେଲାଣି। ତେଣୁ ସମସ୍ତେ ଧର୍ମୀୟ ମାର୍ଗରେ ଯାଉଥିଲେ। ଏ ଧର୍ମୀୟ ମାର୍ଗରେ ଯାଇକି ଏ ବୁଦ୍ଧି କେମିତି, ଶୈତାନ ବୁଦ୍ଧି କେମିତି କ'ଣ ପ୍ରବେଶ କରୁଛି ଆପଣମାନଙ୍କ ପାଖରେ? ଏସବୁ ଆପଣମାନେ ଆଜି ଅନ୍ୟକୁ କନ୍ଦଉଛନ୍ତି, ଆପଣମାନେ ଆଜି ଅନ୍ୟକୁ କନ୍ଦଉଛନ୍ତି, କାଲି ଆପଣମାନେ ଯେଉଁ ଖାଲରେ ପଡ଼ିଯିବେ, ଆପଣମାନେ କାନ୍ଦୁଥିବେ। ଯେଉଁ ଲୋକକୁ ଖାଲରେ ପକାଇଛନ୍ତି ସେ ଲୋକ କାଲି ହସିବ, ଆପଣମାନେ କି ଜବାବ ଦେବେ? ଏ ରାସ୍ତାରେ ଭୁଲରେ ଯାଆନ୍ତୁ ନାହିଁ, ଅନ୍ୟର ପେଟ ପାଟଣାକୁ ମାରନ୍ତୁ ନାହିଁ। ନିଜେ ରେପୁଟେଡ଼ ହେବେ, ନିଜେ ନେମ୍ ଫେମ୍ ହେବେ, ଅନ୍ୟକୁ ବି ଛାଡ଼ନ୍ତୁ। ଅନ୍ୟ ଆପଣଙ୍କର ଦାନାକୁ ନେଇକି କରୁନାହାନ୍ତି। ଯିଏ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ପାଇଁ ସଜା ଦେବାକୁ ଓପରବାଲା ରହିଛନ୍ତି।
ହେ ସଜ୍ଜନ, ଏ ଲାଗିବ ଗୋଳ। କେଉଁଠି ମା ବିରଜା ଅଛନ୍ତି ଜନ୍ମ ଲାଭ କରିକିରି? ଶାରଳା କେଉଁଠି ଅଛନ୍ତି? ପଞ୍ଚସଖାମାନେ କେଉଁଠି ଅଛନ୍ତି? ଯଦି ଜାଣିଛ, ନେଟ୍କୁ ଆସ। ମହାପୁରୁଷ ମାଳିକା ଅପଭ୍ରଂଶ କର ନାହିଁ। ମୁଁ ଅପ୍ରିୟ ସତ କଥା କହିଲେ ବର୍ତ୍ତମାନ ମୋର ଶତ୍ରୁ ହେଇଯିବେ। ମୁଁ 40 ବର୍ଷ ହେଲା ଆଧ୍ୟାତ୍ମିକ ଲାଇନରେ ବସି, ମହାପୁରୁଷ ଲାଇନରେ ବସି, ଏବେ ନୂଆ ବସି ନାହିଁ। ମୋତେ ସେତେବେଳେ 13 ବର୍ଷ, 13 ବର୍ଷ ବୟସରୁ ମୁଁ ଆଧ୍ୟାତ୍ମିକ ଲାଇନ୍କି ଆସିଛି।
କେବलं ज्ञानं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଲମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି, ସଦ୍ଗୁରୁं तं ନମାମି, ସଦ୍ଗୁରୁं तं ନମାମି। ସର୍ବପ୍ରଥମେ ପରମ ବ୍ରହ୍ମ ବ୍ରହ୍ମ ଅବଧୂତ ଅକ୍ଷର ବ୍ରହ୍ମଯୋଗୀ ସିଦ୍ଧ ସାଧକ ମହାପୁରୁଷ ଅରକ୍ଷିତ ଦାସଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ତଥା ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ସାଧୁ ସନ୍ଥ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କ ତରଫରୁ ଆପଣମାନ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ସହିତ ଆଶୀର୍ବାଦ ଜ୍ଞାପନ କରୁଛି। ଆଜି ଆପଣମାନେ ଯେଉଁ ଗୋଟେ ସାଧୁ ଗୋଟେ ଧର୍ମ କଥା ଆଲୋଚନା କରିବା ପାଇଁ ଏଠାରେ ଏକତ୍ରିତ ହୋଇଥିବାରୁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମହାପୁରୁଷ ଅରକ୍ଷିତ ଦାସ ଆପଣମାନଙ୍କୁ ସେଇଭଳି ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ, ଯେଉଁଭଳି ଆପଣମାନେ ସମସ୍ତେ ଆତ୍ମଜ୍ଞାନରେ ପ୍ରବୀଣ ହୁଅନ୍ତୁ, ଏତିକି ମୋର ଆଶୀର୍ବାଦ। ମୁଁ ବହୁତ କାର୍ଯ୍ୟ ବ୍ୟସ୍ତ ଥିବା ହେତୁ ଆପଣମାନଙ୍କ ପାଖରେ ଉପସ୍ଥିତ ରହିପାରୁନାହିଁ। ମୁଁ ମଝିରେ ମଝିରେ ଆସିବି, ଆପଣମାନେ ଆପଣମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ମା ଆଦ୍ୟାଶକ୍ତି। ସମସ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଆଜିର ଯେଉଁ ଏ ପୀଠାଧୀଶ ଶ୍ରୀ ଅରକ୍ଷିତ ଦାସଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ପୀଠର ମହନ୍ତ ଯିଏ ଆମ ନିକଟରେ ସମ୍ମୁଖରେ ଦଣ୍ଡାୟମାନ, ତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଯାହା ହଉ, ତାଙ୍କ ସ୍ୱଳ୍ପ ସମୟ ସେ ଆମ ପାଖରେ ଦେଇ ବର୍ତ୍ତମାନ ସେ କହୁଛନ୍ତି ମୁଁ ଯିବି, ମଝିରେ ମଝିରେ ଆସିବି। ତେଣୁ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଆସିବାକୁ ଅନୁରୋଧ କରିବି, କାଲି ଆସିକି ମୁଁ ଯେଉଁ ଉପସ୍ଥାପିତ କରିଥିଲି ଯେ ଜୀବର ମୋକ୍ଷ, ସେ କଥାଟାକୁ ଆସିକି ମଝିରେ ଉପସ୍ଥାପିତ କରିବାକୁ ଅନୁରୋଧ କରୁଛି। ତେଣୁ ଆସିବେ, ଆପଣଙ୍କ କାମ ସାରିକି ଆପଣ ଆସିବେ ନା ବର୍ତ୍ତମାନ ସମୟ ଦେବେ? ଆସିବେ, ଠିକ୍ ଅଛି। ତାପରେ ମୁଁ କହିବି, ବାବା ରହୁଛି। ତାପରେ ମୁଁ କହିବି ଯେ ବିରଜା କ୍ଷେତ୍ରରୁ ଆମର ଯେଉଁ 10 ଜଣ ଆସିଛନ୍ତି, ବହୁ ଦୂରରୁ ଆସିଛନ୍ତି, ତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଶାରଦା ମଣ୍ଡଳର ଭକ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବଳଦେବ ମଣ୍ଡଳର ତାଙ୍କ ଭକ୍ତ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ତ ଆଉ କିଏ ରହିଲେ? ଶାରଳା, ବିରଜା, ଆଉ ତ କେହି ନାହାନ୍ତି ଆମର। ବଳଦେବ, ଶାରଦା ମଣ୍ଡଳ। ତେଣୁ ଯାହା ମହେନ୍ଦ୍ରଗିରିଙ୍କ ଭକ୍ତ ପ୍ରୀତ୍ୟର୍ଥେ, ଆରେ ଆରେ ବଡ଼ ଭୁଲ ହେଇଗଲା। ମହେନ୍ଦ୍ରଗିରିରୁ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଆମର ଅହଭାଗ୍ୟ, ସମସ୍ତେ ଆମେ ଯେଉଁ ମଣ୍ଡଳରେ ଅଛୁ, 16 ମଣ୍ଡଳ, 16 ମଣ୍ଡଳ ପାଖାପାଖି ଜଡ଼ିତ। ବିରଜା, ଶାରଳା, ମଙ୍ଗଳା, ଭଗବତୀ, ଚର୍ଚ୍ଚିକା। ଓଡ଼ିଶାରେ ଯେଉଁ 13 ମଣ୍ଡଳ ଅଛି, ଏ ଭାରତର 13 ମଣ୍ଡଳ, ଓଡ଼ିଶାର 8 ମଣ୍ଡଳ, 8 ମଣ୍ଡଳ ନା ବାବା?
ଓଡ଼ିଶାରେ 8, ବାହାରେ 8।
ତ ଫରେନରେ 3। ତେଣୁ ଏ ଯେଉଁ ଲଗେଇକି 16 ମଣ୍ଡଳ, ତେଣୁ 16 ମଣ୍ଡଳରୁ ତ ଆମେ ନିଶ୍ଚିତ 13 ମଣ୍ଡଳ ସହିତ ଆମେ ସମ୍ପୃକ୍ତ ହେଇପାରୁଛୁ, ଆଉ 3 ମଣ୍ଡଳ ସହିତ ଆମେ ସାଙ୍ଗ ହେଇପାରୁନୁ। କେବେ ସେ ସୁଯୋଗ ଆସିବ, ସେ 3 ମଣ୍ଡଳ ଆମ ନିକଟରେ ପହଞ୍ଚିବେ, ଯେ କି ଆମ ନିକଟରେ ଜନତାର ପ୍ରତିନିଧି, ଜନତା ଜନାର୍ଦ୍ଦନ ଜଗତର ନାଥ ରହିଛନ୍ତି, ସେ ସମସ୍ତଙ୍କୁ ଏକତ୍ରିତ କରିବେ। ସମୟ ପାଖେଇ ଆସିଛି। କିନ୍ତୁ ଯେଉଁ ସମୟ ପାଖେଇ ଆସିଛି, ଲୋକ କହୁଛନ୍ତି 2024ରେ ଏଇଟା ହେଇଯିବ, ସେଇଟା ହେଇଯିବ, ସେ ସମୟ ବର୍ତ୍ତମାନ ନାହିଁ। ସେ ସମୟ ମୁଁ ଯେତେବେଳେ କହିବି, ସେ ସମୟଟାକୁ ମୁଁ ଆଜି ବାହାର କରିବି, କହିବି କେଉଁ ସମୟ। ତେଣୁ ଶିବକଳ୍ପର ପଞ୍ଚମ ନିର୍ଘଣ୍ଟରେ ସେ ସମୟ ଅରିଜିନାଲ ପ୍ରକୃତ ମାନେ ଭାବରେ ସେ ଦେଇଛନ୍ତି। ଆମ ବୁଝିବାଟା ସେଠି ଭୁଲ ହେଇଯିବାରୁ ଆମେ ଏପଟ ସେପଟ କରୁଛୁ। ତେଣୁ ମୁଁ କ୍ରମାନୁସାରେ ଯିବି। ତେଣୁ ବର୍ତ୍ତମାନ ଦାୟିତ୍ୱ ଦେବି ଯେ ମୋ ନିକଟରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ଶାରଦା ମଣ୍ଡଳର ଏବଂ ମହେନ୍ଦ୍ର ଗିରିରେ ସେ ଅବସ୍ଥାପିତ କରୁଛନ୍ତି ଶାରଦା ମଣ୍ଡଳର ସିଏ। ତେଣୁ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଆଦରର ବଂଶୀଧର ବାବା। ମୁଁ ତାଙ୍କୁ ଦାୟିତ୍ୱ ଦେଉଛି ସମସ୍ତଙ୍କୁ ଫୋନ୍ ବୁଲେଇ ସମସ୍ତଙ୍କ ପରିଚୟ।
ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ବଳରାମଂ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଶୁଦ୍ଧಂ ନିରାଭାସಂ ନିରାକାରಂ ନିରଞ୍ଜନ ନିତ୍ୟବୋଧ ଚିଦାନନ୍ଦ ଗୁରୁ ବ୍ରହ୍ମ ନମାମ୍ୟହಂ। ଭବପାଶ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦଂଶିନେ ନମୋ ସଦ୍ଗୁରୁବେ ତୁଭ୍ୟଂ ଭକ୍ତି ମୁକ୍ତି ପ୍ରଦାୟିନେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବାଦିଦେବ ସର୍ବଜ୍ଞଂ ସଚିଦାନନ୍ଦ ଲକ୍ଷଣଂ ଉମାରମଣ ଭୂତେଶଂ ପ୍ରସିଦ୍ଧଂ କରୁଣାନିଧେ। ଉପଦିଷ୍ଟ ପରମ ବ୍ରହ୍ମ ପ୍ରଣବାନ୍ତର୍ଗତ ପରମ ତତ୍ତ୍ୱମସାଦିବାକ୍ୟାନାଂ ପ୍ରଜ୍ଞାବାଦି ବିଶେଷତଃ ଶ୍ରୋତମିଚ୍ଛାମି ତତ୍ତ୍ୱନଂ ଷଡ଼ାଙ୍ଗାନି ଯଥାକ୍ରମଂ ବକ୍ତବ୍ୟାନି ରହସ୍ୟାନି କୃପୟାଦଂ ସଦାଶିବ। ଜୟ ଜଗନ୍ନାଥ ସ୍ୱାମୀ କି, ବଳଦେବ ସ୍ୱାମୀ କି, ସୁଭଦ୍ରା ମୟା କି, ସୁଦର୍ଶନ ମହାରାଜ କି, ରତ୍ନ ସିଂହାସନ କି, ଗରୁଡ଼ ମହାରାଜ କି, ବଡ଼ ଦେଉଳ କି, ପତିତ ପାବନ ବାନା କି, କଳ୍ପ ବଟ କି, ବିମଳା ମାତା କି, ଲକ୍ଷ୍ମୀ ମାତା କି, ବେଢ଼ା କାଳୀ କି, ମହାପୁରୁଷ ମହାଯୋଗୀ ସିଦ୍ଧ ସାଧକ ହରିଦାସ ମହାପୁରୁଷ କି, ସମସ୍ତ ସାଧୁ ସନ୍ଥ କି, ମା ଭଗବତୀ ବିରଜା ଦେବୀ କି, ମା ଶାରଦା ଦେବୀ କି, ସମସ୍ତ ଦେବାଦେବୀ କି, ବୋଲ ଆନନ୍ଦ କବାର ହରି। ସଜ୍ଜନ, ଆଜି ଆମେ ଏକ ବିରାଟ କ୍ଷେତ୍ରରେ ପହଞ୍ଚିଛୁ। ମୀରା ମାଙ୍କର ଉଦ୍ୟମରେ ସେ ଜଣେ ନାରୀ, ସେ କେଉଁ ଶକ୍ତିରେ ଆବିର୍ଭାବ ହେଇକିରି ଖେଳାଳା କରୁଛନ୍ତି ତାଇ ସେଇ ପରମେଶ୍ୱରକୁ ହିଁ ଜଣା। ତାଙ୍କ ସହିତ ମୋର ଏଇ ବର୍ଷ ହେବ ଯୋଗାଯୋଗ ସମ୍ପର୍କ। ମୁଁ ମଧ୍ୟ ଜାଣିଛି କେଉଁ କେଉଁ କ୍ଷେତ୍ରରେ କେଉଁ କେଉଁ ଏରିଆରେ ମହାଶକ୍ତିମାନେ ସବୁ ଅବତାର ଧାରଣ କରିବେ। ଏଣୁ ସିଏ ଏଇଭଳି ଶୁଦ୍ଧ ପବିତ୍ର ଆତ୍ମାଙ୍କ ଶରୀର ଭିତରେ ଥାଇକିରି ସେ ଲୀଳାଖେଳା କରିବେ। ଯେତେବେଳେ ତାଙ୍କୁ ଭଗବାନ କଳ୍କୀଙ୍କର ଯେତେବେଳେ ଆବିର୍ଭାବ ହେବ, ପଞ୍ଚସଖାଙ୍କର ଆବିର୍ଭାବ ହେବ, ମହାପୁରୁଷ ହରିଦାସଙ୍କର ଆବିର୍ଭାବ ହେବ, ସେଇ ସମୟରେ ଏମାନଙ୍କ ଦେହରେ ସେ ଶକ୍ତି ଯେତେ ପ୍ରବାହିତ ହେବ, ସେତେବେଳେ ପଛରେ ଜାଣିବ ଯେ ମୀରା ମା କିଏ, ସେ ଅମୁକ ମା କିଏ। ଯେଉଁ ମା ମାନେ ବର୍ତ୍ତମାନ ଆଗକୁ ବାହାରିଛନ୍ତି, ବର୍ତ୍ତମାନ ଯେଉଁ ଟାଇପ୍ର ସମାଜ ଚାଲିଛି, ମୀରା ମାଙ୍କ ଉଦ୍ୟମରେ ମୁଁ ସେ ମାଆଙ୍କୁ ଅଶେଷ ଅଶେଷ କୋଟି ଧନ୍ୟବାଦ। ମାତୃଶକ୍ତି ଯୋଗମାୟା ଆଜି ଓଳାଶୁଣୀ କ୍ଷେତ୍ରରେ ସେ ପ୍ରୋଗ୍ରାମ କରିଛନ୍ତି। ଆମ ଭିତରେ ଜଣେ ସାଧୁ ଥିଲେ ସୁରବାବା, ଆପଣମାନେ ଜାଣିଥିବେ ଯେ ନଈ ନଈକିରି ଚାଲନ୍ତି, ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା। ତାଙ୍କ ପିଲାଦିନେ ସେ ନଈ ନଈକିରି ଚାଲନ୍ତି। ସେଇ 4-5 ଦିନ ହେବ ସେ ପଡ଼ିକିରି ମଧ୍ୟ ଯାଉଥିଲେ ଗାଧୋଇବା ପାଇଁ, ପଡ଼ିକିରି ମଧ୍ୟ ତାଙ୍କର ଅଣ୍ଟା ଭାଙ୍ଗିଗଲା। ମେଡ଼ିକାଲରେ ସେ ରହିକି ଦେହ ଛାଡ଼ିଲେ। ବଡ଼ ଦୁଃଖର କଥା। ମୁଁ ବାସ୍ତବାଦୀ, ମୁଁ ଅବାସ୍ତବକୁ କେତେ ସ୍ୱୀକାର କରେ ନାହିଁ। ମୁଁ ଜଣେ ବାସ୍ତବାଦୀ। ଆଧ୍ୟାତ୍ମିକ ବିଦ୍ୟା କ'ଣ, ସାଧୁ କ'ଣ, ସନ୍ଥ କ'ଣ, ସନ୍ନ୍ୟାସୀ କ'ଣ, ଯୋଗୀ କ'ଣ, ଭୋଗୀ କ'ଣ, ଗୃହୀ କ'ଣ, ସମସ୍ତ ବାବଦରେ କଲଚର କରିକିରି ଜାଣିକିରି କିଛି କହିବା ପାଇଁ ଆଗକୁ ବାହାର ଯେ ସେ ବାବଦରେ କିଛି ଧାରଣା ନାହିଁ। ଦୁଇ ଚାରି ଧାଡ଼ି ଶିଖି ଦେଇକିରି ଆମେ ଆସିକିରି ଆଗ ଧାଡ଼ିରେ ବସିକିରି କହିବା, ଯେଉଁ ଟାଇପ୍ର ଆଜି ମହାପୁରୁଷଙ୍କ ମାଳିକା ଅପଭ୍ରଂଶ ହେଉଛି, କହିବି ସେ ବାବଦରେ କିଛି। ମୁଁ ମଧ୍ୟ ଅନେକ ମାଳିକା କଥା ମଧ୍ୟ ଦେଇଛି 21 ମସିହାରୁ। ହେ ସଜ୍ଜନ, ଇଏ ଯେଉଁ ଟାଇପ୍ର ବର୍ତ୍ତମାନ ପ୍ରହସନ ଚାଲିଛି, ନିଜକୁ କର୍ତ୍ତା ଭୋକ୍ତା ବୋଲାଉଛନ୍ତି। କିଏ କହୁଛି ମୁଁ ମହାପୁରୁଷ, କିଏ କହୁଛି ମୁଁ ବଳରାମ, କିଏ କହୁଛି ମୁଁ କଳ୍କି, କିଏ କହିଲାଣି ମୁଁ ଶାରଳା, କିଏ କହିଲାଣି ମୁଁ ବିରଜା। ଏହିପରି ଯେଉଁ ବର୍ଷ ବର୍ତ୍ତମାନ ଚାଲିଛି ସବୁ ଆମର ଏଇ ଓଡ଼ିଶା ଭୂଖଣ୍ଡ ଭିତରେ, ବଡ଼ ଲଜ୍ଜାର କଥା। ଶାରଳା ଏତେ ସାଧାରଣ ନାରୀ ଶକ୍ତି ନୁହଁ ଯେ ଜନ୍ମ ହେଇ ପଡ଼ିକିରି ବୁଲିକିରି ଲୀଳା ପ୍ରଚାର କରିବ। ଜଗନ୍ନାଥଙ୍କର ସଂହାର ରୂପିଣୀ ହେଉଛି ମା ବିରଜା। ଜଗନ୍ନାଥ ମା ଭୈରବକୁ ମା ଭୈରବ ହେଉଛନ୍ତି ମା ବିରଜା। ସିଏ ଏତେ ସାଧାରଣ ଶକ୍ତି ନୁହଁ ଯେ ତମେ ଯେଉଁପରି ଭାବରେ ବର୍ତ୍ତମାନକୁ ନିଜକୁ ବିରଜା, ଶାରଳା, ମଙ୍ଗଳା, କାଳିକା, ଭଗବତୀ ଯେତେ ପ୍ରକାର ଯେଉଁଟା ମୀରାମା କହୁଥିଲେ, 16ଟା ମଣ୍ଡଳ ଅଛି। ଏ ଓଡ଼ିଶାର ହେଉଛି 8ଟା ମଣ୍ଡଳ। ତାପରେ ଆମର ବାହାରେ ମଧ୍ୟ 2ଟା ମଣ୍ଡଳ ଅଛି। ଗୋଟିଏ ଆଫ୍ରିକା ମଣ୍ଡଳ ଅଛି, ଆଫ୍ରିକାରେ ଗୋଟେ ମଣ୍ଡଳ ଅଛି, ଏସିଆ ମହାଦେଶରେ ଗୋଟେ ମଣ୍ଡଳ ଅଛି। ତାପରେ ଆଉ ଆମର 14ଟା ମଣ୍ଡଳ ରହିଲା ଭାରତ ଭିତରେ। ଏ ଯେଉଁ 16ଟା ମଣ୍ଡଳରେ ରହିଲେ 16 ଜଣ ଅଧିଷ୍ଠାତ୍ରୀ ଦେବୀ, ମହାମାୟା, ଯୋଗମାୟା, ଶକ୍ତିଧାରିଣୀ। ବିରଜା ମଣ୍ଡଳରେ ସିଏ ତା ମଣ୍ଡଳକୁ ସିଏ ଜଗିକି ରହିବ, ଶାରଳା ମଣ୍ଡଳରେ ତା ମଣ୍ଡଳକୁ ସିଏ ଜଗିକି ରହିବ। ଭଗବତୀ, ବାଣେଶ୍ୱରୀ, କାଳିକା, ବିମଳା, ଚର୍ଚ୍ଚିକା, ଯେତେ ଯେଉଁ ଆମର 16 ମଣ୍ଡଳରେ ମଣ୍ଡଳ ଅଧିକାରିଣୀ ଦେବୀମାନେ ରହିଲେ, ତାଙ୍କ ପାଖରେ ଗୋଟିଏ ଲେଖା ସର୍ଦ୍ଦାର ମଧ୍ୟ ଅଛନ୍ତି। 16 ଚଣ୍ଡିକି 16 ସରଦାର, 16 ଜଣ ସର୍ଦ୍ଦାର ମଧ୍ୟ ଅଛନ୍ତି। 16 ସର୍ଦ୍ଦାରଙ୍କ ସହିତ ଯେଉଁ ମଣ୍ଡଳର ଯେଉଁ ଦେବୀ, ସେ ସର୍ଦ୍ଦାର ସହିତ ସେ ମାଆଙ୍କର ଯୋଗାଯୋଗ ଥିବ। ସେ ସର୍ଦ୍ଦାର ସହିତ ମା ଆସିକି ଯୋଗାଯୋଗ, ଆରେ ପୁଅ କ'ଣ କରିବାରେ, ମହାପୁରୁଷ ଯାହା ଲେଖିଛନ୍ତି ଖେଳ ମାଳିକା ହେବ, ତୁ କ'ଣ ବାବ, ତୁ କ'ଣ ଆଲୋଚନା କରୁଛୁ, ମା ତା ସହିତ ଆଲୋଚନା କରିବ। ଇଏ ପିଲା ଖେଳ କଥା ନୁହଁ। ମହାପୁରୁଷ ଲେଖିଛନ୍ତି ମାଳିକା କ'ଣ ଇଏ ଗାଇକିରି ଘୋଷିକିରି ନେଟ୍ରେ କହିକିରି ତୁମେ ପଇସା ରୋଜଗାର କରିବ? ଇଏ ଯେଉଁ ପ୍ରହସନ ବର୍ତ୍ତମାନ ଚାଲିଛି, ଏ ପ୍ରହସନକୁ ବନ୍ଦ କରିବା ପାଇଁ ଚେଷ୍ଟା କର। ଆରେ ଘୋର କଳି କାଳେ ଥୟ ନ ରହିବ, ଜ୍ଞାନୀ ଏବେ ବାଟ ବଣା। ଏ ପ୍ରକୃତି ସଙ୍ଗତେ ପିରତି କରିବେ, ଜ୍ଞାନ କହି ଅକଳ ନାରେ ହେ ରାମଚନ୍ଦ୍ର। ଏ ହେଉଛି ଘୋର କଳି, କାହାରି ଜ୍ଞାନ ରହିବନି, କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ଏଣୁ ହୋଇପେ ଅଳ୍ପ ଆୟୁଷ, ପାପେ ସକଳେ ଯିବେ ନାଶ। ଏ ମୃତ୍ୟୁ ପଥକୁ ମୃତ୍ୟୁକୁ ବରଣ କର ନାହିଁ। ଆମେ ହେଉଛୁ ଦାସ। ମୁଁ ସବୁବେଳେ କହିଛି, ମୁଁ ଜଣେ ପ୍ରଚାରକ। ମୁଁ ଭଗବାନଙ୍କର, ପଞ୍ଚସଖାଙ୍କର, ହରିଦାସଙ୍କର, ଗୋରଖନାଥ, ଭୀମ ଭୋଇ, ପଞ୍ଚସଖା, ଏ ଯେଉଁ 8 ଜଣ ମହାରଥୀ ରହିଲେ ଓଡ଼ିଶାରେ, ମୁଁ ଏ 8 ଜଣ ହେଉଛନ୍ତି ମୋର ଗୁରୁ। ମାଆକୁ ଗୁରୁ ରୂପରେ ହୃଦୟରେ ସ୍ଥାନ ଦେଇଛି। ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଶିଶୁଅନ୍ତ, ଅର୍ଘିତ ଦାସ, ଗୋରଖନାଥ, ଭୀମ ଭୋଇ, ଏ ଯେଉଁ ମହାଶକ୍ତି 8 ଜଣ ରହିଲେ ମହାଯୋଗୀ, ସେ ମଧ୍ୟ ଆବିର୍ଭାବ ହେବେ କଳିଯୁଗରେ ଓଡ଼ିଶା ଭୂଖଣ୍ଡରେ ଜନ୍ମ ଲାଭ କରିବେ। ଏଣୁ ଆମେ ଆଜି ନିଜକୁ ଯେଉଁ କର୍ତ୍ତା ଭୋକ୍ତା ବୋଲେଇକିରି ଯେଉଁପରି ଭାବରେ ଆମେ ଆଜି ଚଲେଇଛୁ, ହେ ସଜ୍ଜନ, ଆମର ମୋ ପୂର୍ବରୁ ମୀରାମା କିଛି କହିଲେ, ଶିବ କଳପରେ କିଛି ମହାପୁରୁଷ ଲେଖିଛନ୍ତି, 318 ଭବିଷ୍ୟ ଲେଖିଛି।
318 ଖଣ୍ଡ ମାଳିକା ମହାପୁରୁଷ ଲେଖିଛନ୍ତି। ତା ଭିତରେ ସର୍ବଶ୍ରେଷ୍ଠ ହେଉଛି ଆମର ଶିବକଳ୍ପ, ଚକଡ଼ା ମଡ଼ାଣ, ପଦ୍ମକଳ୍ପ। ଆରେ ପଦ୍ମକଳ୍ପେ ଯେତେ କଥା କହିଅଛି, ଚିତ୍ତରେ ଚିତ୍ତୋଇଥିବୁ, ଅଜ୍ଞାନୀ ଅଭିଜ୍ଞ ଲୋକରେ ବକ୍ଷାଣ କଦାପି ନ କରିବୁ। ବାବୁ ରାମ କହିଲେ, ରାମ, ମୁଁ ପଦ୍ମକଳ୍ପରେ ଯେତେ କଥା କହିଛି ରେ, ଏ ଅଜ୍ଞାନୀ ଅଭିଜ୍ଞମାନଙ୍କୁ କହିବୁ ନାହିଁ, କହିଲେ ଅଟହାସ ହେବ, ଏଣୁ ତୋର ଆୟୁଷ ଊଣା ହେବ, ଏଣୁ ତୁ ଆକୁ ପ୍ରଚାର ପ୍ରସାର କରିବୁ ନାହିଁ। ଆକୁ କେଉଁଠି କହିବୁ, କାହାକୁ କହିବୁ ନା ଭକ୍ତମାନଙ୍କୁ କହିବୁ। ଅଭକ୍ତ ଭ୍ରଞ୍ଚକ ଦୁଷ୍ଟ ପାଷାଣ୍ଡ ନାସ୍ତିକ ନରେ ମନସାପନ ଭକ୍ତଂ ଗୁରୁଗୃହଂ କଦାଚନ। ଶିବ କହୁଛି, ପାର୍ବତୀ, ଅଭକ୍ତ, ଭଞ୍ଚକ, ପାଷାଣ୍ଡ, ନାସ୍ତିକ, କପଟି, କୁଟିଳ ଏଭଳି ଲୋକଙ୍କୁ ଏ ଜ୍ଞାନ କହିବୁ ନାହିଁ। ମୋର ଭକ୍ତ ଯେଉଁ ନର, ଯିଏ ମୋର ଭକ୍ତ, ମୋ କଥାକୁ ଯିଏ ଶ୍ରଦ୍ଧା କରୁଥିବ, ହଁ, ସତ୍ୟ ଶାନ୍ତି ମାନବୀୟ ଧର୍ମ ପାଳନ କରୁଥିବ। ବର୍ତ୍ତମାନ କେତେ ଜଣ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ସାଧାରଣ ଗୃହୀ ହେଉ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, କେତେ ଜଣ ଆମେ ମାନବୀୟ ଧର୍ମ ପାଳନ କରୁଛେ? ଯିଏ ମାନବୀୟ ଧର୍ମ ପାଳନ କରୁଥିବ, ସେ ବ୍ରହ୍ମଜ୍ଞାନ ଜାଣୁ ନ ଜାଣୁ କିଛି ଚିନ୍ତା କରିବେନି, ସେ ନିର୍ବିଘ୍ନରେ ସେ ମୁକ୍ତି ଲାଭ କରିବ। ଗୃହସ୍ଥ ବ୍ରହ୍ମଚାରୀ ବା ବାନପ୍ରଶସ୍ତ ଭିକ୍ଷୁକଃ ଯତ୍ର ସ୍ତତ୍ର ସ୍ଥିତ ଯୋଗୀ ପରମାକ୍ଷର ବିସ୍ତଦାହ। ଆମର ବ୍ରହ୍ମଜ୍ଞାନ ଉପନିଷଦ କହିଲେ, ସେ ଗୃହୀ ହେଉ, ସନ୍ନ୍ୟାସୀ ହେଉ, ବାନପ୍ରସ୍ଥୀ ହେଉ, ଭିକ୍ଷୁକ ହେଉ, ସେ ଘରେ ଥାଉ, ଜଙ୍ଗଲରେ ରହୁ, ଆଶ୍ରମରେ ରହୁ, ଯେଉଁଠି ସେ ଥାଉ, ଯଦି ସେ ମୋତେ ଚିନ୍ତା କରୁଛି, ମୋ ନାମ ସ୍ମରଣ କରୁଛି, ଯତ୍ର ସ୍ତତ୍ର ସ୍ଥିତ ଯୋଗୀ ପରମାକ୍ଷର ବିସ୍ତଦା, ଏଣୁ ସେ ମୁକ୍ତ ଯିବ। ହେ ସଜ୍ଜନ, ଜଣେ ମାଳି ପକାଇ ଦେଇକିରି ମଠା ପାଟ ପିନ୍ଧି ଦେଇକିରି ଆଗ ଧାଡ଼ିରେ ବସିଗଲେ କେହି ସାଧୁ ହୁଅନ୍ତି ନାହିଁ। ଇଏ ସାଧୁର ଭେକଧାରୀ, ଇଏ ବାନା ହେଉଛି। ମହାପୁରୁଷ ଲେଖିଛନ୍ତି, ଆରେ ଏ ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା। ଆରେ ଏ ପଚରା କୋନାରେ ଗରମ ରହିଛି, ତାକୁ ବୁଝି ସୁଝି ଧନ ଖେଳାରେ ହେ ରାମଚନ୍ଦ୍ର। ମହାପୁରୁଷ କହିଲେ, ରାମ, ମୁଁ ଯେଉଁ ବାନା ଉଡ଼େଇଛି ସେ ବାନାର ନାଁ କ'ଣ? ନୀଳାଞ୍ଚଳରେ ଯେଉଁ ବାନା ଉଡ଼େଇଛି ବାନାର ନାଁ ପତିତ ପାବନ। ପତିତ ବାନୁକୁ ଉଦ୍ଧାର କରିବା ପାଇଁ ମୁଁ ବାନା ଉଡ଼େଇଛି। ଆରେ ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା। ପଚରା କୋନାରେ ଗରମ ରହିଛି। ପଚରା କୋନା ଏ ଶରୀର, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୌତିକ ଶରୀର। ଇଏ ଦିନେ ପ୍ରଳୟ ହେଇଯିବ, ଦିନେ ଦୁଇ ଦିନ ଚାଲିଲା ପରେ ଗନ୍ଧ ହେବ। ଇଏ ପଚରା କୋନାରେ ଗରମ ରହିଛି, ତାକୁ ଜାଣି ଆମେ ଚେଷ୍ଟା କର। ଏଣୁ ଆମେ କ'ଣ କଲେ ନା ନିଜ ପାଖକୁ ନ ଆସିକିରି ଏ ବ୍ରହ୍ମାଣ୍ଡେ ଭ୍ରମିଣ ନମର ତୋର ଦେହରେ ଠାବ କର। ଏଣୁ ଆମେ ଆଜି ଏ ବ୍ରହ୍ମାଣ୍ଡରେ ବୁଲିକିରି ଯେଉଁ ପ୍ରକାର କର୍ମକ୍ରିୟା କରୁଛେ, ଏଣୁ ନିଜକୁ କର୍ତ୍ତା ଭୋକ୍ତା ବୋଲାଉଛେ। କହିପାରିବ? ଆରେ 13 43 53ରେ ଘୋଷ ତୁରୀୟ ତୀରର ଭାଗେ, ମୋହ ବଂଶେ ମୁଇଁ ଜନମ ଲଭିବି, ଯୋଗ ଯୋଗୀ ଖୋଜ ଯୋଗ ମାର୍ଗେ। 13 43 53ରେ ଘୋଷ ତୁରୀୟ ତୀରର ଭାଗେ, ମୋହ ବଂଶେ ମୁଇଁ ଜନମ ଲଭିବି। ମହାପୁରୁଷ ସୁନାଥ କହିଲେ, କେତେବେଳେ କଳ୍କୀ ଜନ୍ମ ହେବେ, କେତେବେଳେ ପଞ୍ଚସଖା ମାନେ ଜନ୍ମ ହେବେ, କେଉଁଠି କିଏ ରହିବେ? ତମେ କ'ଣ ଗୋଟା ଗୋଟେ ସବୁ ପଞ୍ଚସଖ ବାହାରି ପଡ଼ିଲଣି, ବଳିରାମ ବାହାରି ପଡ଼ିଲଣି, ସନ୍ତ ମହନ୍ତ ସରଦାର ଗୋଟା ଗୋଟେ ବାହାରି ପଡ଼ିଲଣି, କହିପାରିବ? ପଞ୍ଚସଖା ଯେତେବେଳେ ବାହାରିବେ ସେ ତାଙ୍କୁ କେମିତି ଭକ୍ତମାନେ ଚିହ୍ନିବେ? ଯେତେବେଳେ ଭଗବାନ କଳ୍କୀ ଆବିର୍ଭାବ ହେବେ ତାଙ୍କୁ ଭକ୍ତମାନେ କେମିତି ଚିହ୍ନିବେ? କେହି ଚିହ୍ନି ପାରିବେ ନାହିଁ ତାଙ୍କୁ। ଯେଉଁମାନେ ତାଙ୍କର ଯୁଗ ଯୁଗ ଭକ୍ତ, ଯୁଗାନୁକ୍ରମିକ ଭକ୍ତ, ସେଇମାନେ ତାଙ୍କୁ ଚିହ୍ନିବେ। କେମିତି ଚିହ୍ନିବେ? ପଞ୍ଚସଖାଙ୍କର କ'ଣ ଥିବ? ଆରେ ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ, ବର ଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ଏବଂ ମହାପୁରୁଷ କହିଲେ, ମୋ ମସ୍ତକରେ ସପ୍ତର୍ଷି ମଣ୍ଡଳ ଭରି ତିଳ ଚିହ୍ନ ଥିବ, ସେ ଅଚ୍ୟୁତ। କଳିକି କେମିତି ଜାଣିବ? ଯେଉଁମାନେ ନିଜକୁ କଳ୍କୀ ବଳରାମ ବଳରାମ କହୁଛନ୍ତି ତାକୁ ପରୀକ୍ଷା କର। କିଛି ଆବଶ୍ୟକ ନାହିଁ, ମନ୍ତ୍ର ଯନ୍ତ୍ରର କିଛି ଆବଶ୍ୟକ ନାହିଁ, ପରୀକ୍ଷା ଫାଙ୍କାରେ ପରୀକ୍ଷା କର, ଲେଖିଛନ୍ତି ମହାପୁରୁଷ। ଏଣୁ ସମସ୍ତେ ହେଉଛନ୍ତି ଭଗବାନ ପରମାତ୍ମାଙ୍କର ସନ୍ତାନ। ଏ ହେଉଛି ଓଡ଼ିଶା ବୋଇଲେ ବ୍ରହ୍ମକ୍ଷେତ୍ର। ଆଠଟା ଦେବୀ ମହାଶକ୍ତି ଆଉ ଅଷ୍ଟଚଣ୍ଡୀ ରହିଲେ ଆମ ଓଡ଼ିଶାରେ, ପରମାତ୍ମା ଜଗନ୍ନାଥ ରହିଲେ, ଆମର 8 ଜଣ ଅଷ୍ଟାଙ୍ଗ ଯୋଗୀ ଯିଏକି ପଞ୍ଚ ଆମର ଚନ୍ଦ୍ର ସୂର୍ଯ୍ୟଙ୍କର ଗତିପଥ ରୋଧ କରିଥିବେ। ହରିଦାସରୁ ଆରମ୍ଭ କରି ପଞ୍ଚସଖା ଯେତେ ସନ୍ତ ମହନ୍ତ ମାନେ ଖାଲି ତାଙ୍କ ନାମ ସ୍ମରଣ କରି ଯେ ଯମ ଭୟ କରିବ, ସେ କ୍ଷେତ୍ରରେ ଆମେ ଉପସ୍ଥିତ ଅଛି। କଳିକି କେମିତି ଜାଣିବ?
ଆରେ ଭୂଇଁରେ ଚାଲିଲେ ଚିହ୍ନ ନ ପଡ଼ିବ ଏମନ୍ତ ପୁରୁଷ ଯହିଁ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟୀ। ମହାପୁରୁଷ ଲେଖିଲେ ତାଙ୍କର ଶିବକଳ୍ପରେ ରାମରେ, ଭଗବାନ କଳ୍କି ହୁଅନ୍ତୁ କି ଭଗବାନ ବଳଦେବ ହୁଅନ୍ତୁ, ଯେତେବେଳେ ଭୂଇଁରେ ଚାଲିବେ ତାଙ୍କର ପାଦ ଚିହ୍ନ ପଡ଼ିବ ନାହିଁ, ହାଇ ଛାଇ ବାଇ ନଥିବ। ହଁ, ସେଇ ହେଉଛନ୍ତି କଳ୍କି। ଦିଅ ପରୀକ୍ଷା। ମୁଁ ସମସ୍ତ ଓଡ଼ିଶାର ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଗୃହୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବାନପ୍ରସ୍ଥୀ ଯେତେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହେ ସଜ୍ଜନ ମଣ୍ଡଳୀ, ଏ ମରିଚିକାଙ୍କ ପଛରେ ଗୋଡ଼ାଅ ନାହିଁ। ମୋ କିଛି ଦିନ ପରେ କହିଥିଲି, କେତେ ଜଣ ହିଂସାପରାୟଣ ହେଇକିରି ଟୋକା ସେଟଅପ୍ କରିକି ଛାଡ଼ିଲେ, ଏଇ ବାବା କହୁଥିଲେ ଅମୁକ ହେବ, ସେଇ ବାବା କହୁଥିଲେ ସମୁକ ହେବ, ମୋତେ ଆକ୍ଷେପ କରି ମଧ୍ୟ କହିଛନ୍ତି। ଆରେ ମୁଁ କୌଣସି ଆକ୍ଷେପକୁ ଭୟ କରେ ନାହିଁ। ମୁଁ ବଂଶୀ ବାବାଜୀ କହୁଛି, ମା ଶାରଳା କ୍ଷେତ୍ରରେ ମୋର ଜନ୍ମ। ମା ଶାରଳାଙ୍କ କୃପାରୁ, ମହାପୁରୁଷ ଅଚ୍ୟୁତଙ୍କ ଦୟାରୁ ମୋତେ ଆଉ ରଖିଦେଲେ ନାହିଁ ଏପଟ ଶାରଳା ମଣ୍ଡଳରେ। ମୋତେ କହିଲେ, ବାବୁରେ ତୋର ସ୍ଥାନ ଏଠି ନାହିଁ। ମା ଶାରଳା ଝଙ୍କଡ଼ ବାସିନୀ ମୋତେ କହିଲା, ମୋର ବାଗ୍ଦେବୀ ଇଷ୍ଟ ଦେବୀ ମୋର ସିଏ ଜଗତ ଜନନୀ। ମୁଁ କହିଲି, ମା ତାହେଲେ ମୋର ସ୍ଥାନ କେଉଁଠି? ନା, ତୋ ସ୍ଥାନ ହେଉଛି ମହେନ୍ଦ୍ରଗିରି, ଯେଉଁଠି ଭଗବାନ ପରଶୁରାମ ଅଛନ୍ତି, ତୁ ସେଇଠିକି ପଳା। ମା, ମୁଁ ଭାଗବତ ପୁରାଣରେ ଶୁଣିଛି, ଜାଣିଛି ମହେନ୍ଦ୍ରଗିରି କଥା। କାହିଁ ମହେନ୍ଦ୍ରଗିରି? ଜଗତସିଂହପୁର 400 କିଲୋମିଟର, ମୁଁ ଯିବି ମହେନ୍ଦ୍ରଗିରି। ଯାହା ହଉ, ସେ ଭଗବାନଙ୍କର ଆଶୀର୍ବାଦ, ମା ଶାରଳାଙ୍କର କୃପା, ମୋ ଗୁରୁଦେବଙ୍କ କୃପା, କିଛି ଭକ୍ତମାନେ ଏକତ୍ରିତ ହେଲୁ, ମହେନ୍ଦ୍ରଗିରି ଯାଇ ପହଞ୍ଚିଲୁ। ଅଗଷ୍ଟ ମାସ, ଭୟଙ୍କର ବର୍ଷା, ବର୍ଷା ବିତ୍ପାତ, ଅଜଗର, ଐରାଜ, ନାଗ, ଗୋଖର, ଯେତେ ପ୍ରକାର ବାଘ, ବାରୁଆ, ସବୁ ପ୍ରକାର କ୍ଷେତ୍ର ହେଉଛି ମହେନ୍ଦ୍ରଗିରି କ୍ଷେତ୍ର। ଏଣୁ ସେ ଯେଉଁ ମହେନ୍ଦ୍ରଗିରି କ୍ଷେତ୍ରରେ ମୋତେ ନେଇକି ଆଜି 26 ବର୍ଷ ରଖିଛନ୍ତି, ସେଇ ଭଗବାନ ପରଶୁରାମଙ୍କର ଆଶୀର୍ବାଦରୁ ମୁଁ ଆଜି 26 ବର୍ଷ ସେଇ ମହେନ୍ଦ୍ରଗିରି ରହୁଛି। ଏ ସଜ୍ଜନ, ସମସ୍ତଙ୍କୁ ମୋର ଅନୁରୋଧ, ନିଜକୁ କର୍ତ୍ତା ଭୋକ୍ତା ବୋଲାଅ ନାହିଁ। ଅନେକ କଥା କହିଛନ୍ତି ଏବେ, ଯାହା ଆମର ପୂର୍ବରୁ ମା ମାନେ ସବୁ କହିଗଲେ, ଆମେ ଡେଟ୍ ଫିକ୍ସ କରିଦେଉଛୁ, ଏଇ ଡେଟ୍ରେ ଏଇଆ ହେବ, ଏଇଆ ହେବ, ସବୁ କହିଛନ୍ତି। କାହିଁ ପ୍ରତିଫଳିତ ହେଉନାହିଁ? କ'ଣ ପାଇଁ ହେଉନାହିଁ? କେଉଁମାନେ କହିବେ? ଆରେ ଜାତିସ୍ମର ଭକତଙ୍କୁ ସବୁ ଜଣା, ଆନ ପାରିବେ ଜାଣି। ଯେଉଁମାନେ ଜାତିସ୍ମର ଭକ୍ତ କେବଳ ସେଇ ଜାଣିବେ। ଜାତିସ୍ମର ଭକ୍ତ କାହାକୁ କୁହାଯିବ? କ'ଣ କଲେ ଜାତିସ୍ମର ହେବ? ଅପରିଗ୍ରହ ପ୍ରତିଷ୍ଠାୟଂ ଜନ୍ମ କଥନ୍ତ ସମ୍ଭବ। ଉପନିଷଦରେ କହିଲେ, ଭଗବାନ କୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ। ଉପନିଷଦରେ ଶୁକରହସ୍ୟ ଉପନିଷଦରେ ଶିବ କହୁଛନ୍ତି ପାର୍ବତୀକି, ବ୍ୟାସଦେବ କହୁଛନ୍ତି ଶୁକଦେବକୁ, ଅପରିଗ୍ରହ ପ୍ରତିଷ୍ଠାୟଂ ଜନ୍ମ କଥନ୍ତ ସମ୍ଭବ। ଅପରିଗ୍ରହ ବୋଇଲେ ସମସ୍ତ ଲୋଭକୁ ଯିଏ ପରିତ୍ୟାଗ କରିଥିବ, କୌଣସି ବସ୍ତୁରେ ସେ ଆସକ୍ତ ନଥିବ, କାମିନୀ କାଞ୍ଚନଠୁ ଆରମ୍ଭ କରି ଯେତେ ଲୋଭନୀୟ ବସ୍ତୁ ପୃଥିବୀରେ ଅଛି ସମସ୍ତ ବସ୍ତୁକୁ ଯିଏ ପରିତ୍ୟାଗ କରିଥିବ, ଅନାସକ୍ତ ଭାବ ଥିବ, ସେଇ ଲୋକକୁ ମୁଁ କେଉଁଠି ଜନ୍ମ ହେଲି, କ'ଣ ହେଲି, ଆଗକୁ କ'ଣ ହେବ, ସେଇ ଲୋକ କେବଳ କହିବ। ଆରେ ଅଚ୍ୟୁତ ଠାର ଯେ କହିବ ରାମ ଭକତ ସେଇ, ରାମ ଭକତ ସେଇ। ଆରେ 256 ଜଣକୁ ଏହି ଜ୍ଞାନ ମିଳଇ, ଏହି ଜ୍ଞାନ ମିଳଇ। ମହାପ୍ରଭୁ ରାମରେ 256 ମୋର ଯେଉଁ ଭକ୍ତ ସେଇମାନେ ଜାଣିଥିବେ। ଏଣୁ ହେ ସଜ୍ଜନ, ମୋର ମଧ୍ୟ ସନ୍ଦେହ, ସେ 256 ଭକ୍ତ ଲୋକଲୋଚନକୁ ଆସିନାହାନ୍ତି। ଆଜି ଯେଉଁ ବାହା ବାହା ବାଡ଼େଇ ଚାଲିଛନ୍ତି, ସେ ଦ୍ୱାଦଶ ଗୋପାଳ ବାହାରି ପଡ଼ିଲେଣି, 256 ବାହାରି ପଡ଼ିଲେଣି, ପଞ୍ଚ ସଖା ବାହାରି ପଡ଼ିଲେଣି। ତାହେଲେ ପରିଚୟ ଦିଅ, ପରିଚୟ ଦିଅ। ତୁମେ ଯଦି ଦ୍ୱାଦଶ ଗୋପାଳ, ତୁମେ ଯଦି ପଞ୍ଚ ସଖା, ତୁମେ ଯଦି 64 ମହନ୍ତ, 16 ସରଦାର, କିଏ ଭକ୍ତ? କ'ଣ ଜାଣିଲେ ଭକ୍ତ ହେବ? ସାଧାରଣ କଥାଟିଏ ମହାପୁରୁଷ ଆଜ୍ଞା ଲେଖିଛନ୍ତି। ରାମକୁ ରାମ ପଚାରୁଛି, ପ୍ରଭୁ କ'ଣ କ'ଣ ଜାଣିଥିଲେ ତୋର ଏ ଦ୍ୱାଦଶ ଗୋପାଳ ଭିତରେ ଥିବେ, 64 ମହନ୍ତ ଭିତରେ ଥିବେ, 16 ସର୍ଦ୍ଦାର ଭିତରେ ଥିବେ, 256 ଭିତରେ ଥିବେ। ସେଇଠି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମକୁ, ଆରେ ନାମ ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଅଟେ ସାରସ୍ୱତ 3 ସହସ୍ରରେ ଜଣେ ରେ ହେ ରାମଚନ୍ଦ୍ର। ମହାପୁରୁଷ ରାମ ବୀଜ ତତ୍ତ୍ୱ ଚିହ୍ନି, ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଅଟେ ସାରସ୍ୱତ। 3000 ଭିତରେ ଗୋଟିଏ ଲୋକ ଥିବ। କୁହ, ସପ୍ତ ପଞ୍ଚାତ୍ମିକ କ'ଣ? ବୀଜ ତତ୍ତ୍ୱ କ'ଣ? ନାମ ତତ୍ତ୍ୱ କ'ଣ? ନାମ କ'ଣ? ବ୍ରହ୍ମ କ'ଣ? ଆସ ଲୋକଲୋଚନକୁ ଆସ। ଲୋକଲୋଚନକୁ ଆସିକିରି ଲୋକମାନଙ୍କୁ ଏଇ ଭାବେ ଦିଗ୍ଦର୍ଶନ ଦିଅ। ଆରେ ନାମ ବ୍ରହ୍ମ ଘେନି ଏ ଶବଦ ଫେରଇ, ତ୍ରୟ ବିଜୟାତ ଜାତ, ଷଡ଼ ବୀଜ ଘେନି ଭଜନ କରିଲେ ଦୟା କରେ ଆଦି ମାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ କହିଲେ ଯୋଗମାୟା କୃପା କରିବ। ମହାଭୈରବ ହେଉଛି ବିରଜା, ସେ କେମିତି କୃପା କରିବ? ଆରେ ଓଙ୍କାର ପରୀକ୍ଷା ସିଂହ ଶାରଳା କରିବ, ଏକାକ୍ଷର ପରୀକ୍ଷା ଯେ ବିରଜା ଯେ ନେବ। ଏକାକ୍ଷର ପରୀକ୍ଷା ବିରଜା ନେବ, ଓଙ୍କାର ପରୀକ୍ଷା ମା ଶାରଳା ନେବ। ତା ଭିତରେ ଅଣାକ୍ଷର ପରୀକ୍ଷା କଥା, ଓମତି ଚମତି ଅଣାକ୍ଷର ଅନେକ ପ୍ରକାର ମହାପୁରୁଷ, ସେ କ'ଣ କେମିତି ପରୀକ୍ଷା ହେବ ସେ ସମୟ କହିବ। ଏଣୁ ପର ଷ୍ଟେଜରେ ମଧ୍ୟ ମୁଁ କହିବି। ମୋତେ ଆଜ୍ଞା ହେଇନାହିଁ, ନିର୍ଦ୍ଦେଶ ହେଇନାହିଁ, ମୁଁ କିଛି ବର୍ତ୍ତମାନ ଖୋଲିବା ପାଇଁ କହିବା ପାଇଁ। ଏ ସଜ୍ଜନ, କେବଳ ଭକ୍ତି କର। ଯେଉଁ ନାମ ବର୍ତ୍ତମାନ ଯେଉଁମାନେ ଗୁରୁ କରିଛ, ଗୁରୁ ଧର୍ମ ଗୁରୁ ନାମରେ ରୁହ। ଯେଉଁମାନେ ଗୁରୁ ଆଶ୍ରୟ ନେଇନ, କିଛି ଚିନ୍ତା କରିବାର ନାହିଁ। ନାମରେ ଶରଣ ନିଅ। ନାମରେ ଯେତେବେଳେ ତୁମେ ନାମରେ ଶରଣ ନେବ, ଭଗବାନ ମହାପୁରୁଷମାନେ ବାରମ୍ବାର କହୁଛନ୍ତି, ଆରେ ହରି ହରି ଧ୍ୱନି ଶବଦେ ତିନି ପୁର କମ୍ପିବ, ତିନି ପୁର କମ୍ପିବ। ଏ ହରି ଆଶ୍ରା କଲା ଲୋକଙ୍କୁ କାଳ ଦୃଷ୍ଟି ନୋହିବ। ଯେଉଁମାନେ ଭଗବାନଙ୍କ ନାମରେ ଶରଣ ପଶିଥିବେ, ତାଙ୍କୁ କାଳ ଦୃଷ୍ଟି ହେବ ନାହିଁ। ଆରେ ସୁଦର୍ଶନ ଚକ୍ର ମୋର ସୁନେ ଘୁରୁଥିବ, ଏ ଭକତମାନଙ୍କୁ ମୋର ଘୋଡ଼ାଇ ରଖିବ। ସୁଦର୍ଶନ ଚକ୍ର ବୁଲିବ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବୁଲିବ ସୁଦର୍ଶନ ଚକ୍ର। ଦୁଷ୍ଟ ମାରିଣ ସନ୍ତ ବାଳୁ ତୁନାଥ ପରମ ଦୟାଳୁ। ସୁଦର୍ଶନ ଚକ୍ର କାମ ହେଉଛି କ'ଣ? ଭକ୍ତଙ୍କୁ ରକ୍ଷା କରିବ। 16ଟା ଚକ୍ର ଅଛି ଆମର, 16ଟା ମଣ୍ଡଳରେ 16ଟା ଚକ୍ର। ବନ୍ଦ କରିବି? ହଉ। ଏଣୁ 16ଟା ଚକ୍ର ଅଛି। ଏ ଯେଉଁ 16ଟା ଚକ୍ରର କାମ କ'ଣ? ମା ବିରଜାଙ୍କର ଭୈରବୀ ଚକ୍ର। ସେ ଭୈରବୀ ଚକ୍ରରୁ ବୁଗୁରିବା ଏତେ ସହଜ କଥା ନୁହଁ। ଲେଖିଛନ୍ତି ମହାପୁରୁଷ, ଆରେ ଶାରଳା ଯେ ବିରଜା ସଙ୍ଗେ ହେଙ୍ଗୁଳା ମିଶିଥିବେ ରଙ୍ଗେ, ମଙ୍ଗଳା କାଳିକା ହେଙ୍ଗୁଳା ଭଗବତୀ ହୋଇବେ ମେଳ, ଏ ଭାରତରେ ଲାଗିବ ଗୋଳ, ଭରତିଆ ବନ୍ଧୁ ଭକ୍ତ ଦୁଲାଳ, ଭାରତରେ ଲାଗିବ ଗୋଳ। ହେ ସଜ୍ଜନ, ଏ ଲାଗିବ ଗୋଳ। କେଉଁଠି ମା ବିରଜା ଅଛନ୍ତି ଜନ୍ମ ଲାଭ କରିକିରି? ଶାରଳା କେଉଁଠି ଅଛନ୍ତି? ପଞ୍ଚସଖାମାନେ କେଉଁଠି ଅଛନ୍ତି? ଯଦି ଜାଣିଛ, ନେଟ୍କୁ ଆସ। ମହାପୁରୁଷ ମାଳିକା ଅପଭ୍ରଂଶ କର ନାହିଁ। ମୁଁ ଅପ୍ରିୟ ସତ କଥା କହିଲେ ବର୍ତ୍ତମାନ ମୋର ଶତ୍ରୁ ହେଇଯିବେ। ମୁଁ 40 ବର୍ଷ ହେଲା ଆଧ୍ୟାତ୍ମିକ ଲାଇନରେ ବସି, ମହାପୁରୁଷ ଲାଇନରେ ବସି, ଏବେ ନୂଆ ବସି ନାହିଁ। ମୋତେ ସେତେବେଳେ 13 ବର୍ଷ, 13 ବର୍ଷ ବୟସରୁ ମୁଁ ଆଧ୍ୟାତ୍ମିକ ଲାଇନ୍କି ଆସିଛି। ମୋ ବାପା କହୁଥିଲେ ଆଗକୁ ମୁଁ ପାଠ ପଢ଼ି ପୁଲିସ ଚାକିରି କରିବି। ଏଣୁ ପୂର୍ବର ସୁକୃତ ମନେ ମୁଁ ତ ଭିକାରୀ ହେବି, ଆଉ ଏ ପୁଲିସ ଚାକିରି କେଉଁଠି? ବାପା ବହୁତ ଚେଷ୍ଟା କରି କରି 89 ବର୍ଷରେ ବାପା ଦେହ ଛାଡ଼ିଲେ। ଏଣୁ ଲାଷ୍ଟ ସମୟରେ ବାପା କହିଲେ, ଆରେ ପୁଅ, ମୁଁ ଯେଉଁ ସ୍ୱପ୍ନ ବା ସ୍ୱପ୍ନଟା ଦେଖିଥିଲି, ତୁ ପୁଲିସ ହେଇଥିଲେ କେତେ ଲୋକ ଡରିଥାନ୍ତେ, ମାନି ନମସ୍କାର କରୁଥାନ୍ତେ। ଯାହା ମୋ ସ୍ୱପ୍ନ ସାକାର ହେଇଛି ଯେ ପୁଲିସ ହେଇଥିଲେ ମଣିଷମାନେ ମୁଣ୍ଡିଆ ମାରିଥାନ୍ତେ, ତୁ ଯେଉଁ ପୁଲିସ ହେଇଛୁ, IAS ଅଫିସରଟା ଆରମ୍ଭ କରି SP, DSP ତୋତେ ମୁଣ୍ଡିଆ ମାରି ତୋ ଗୋଡ଼ ତଳେ ପଡ଼ିବେ, ପଡ଼ୁଛନ୍ତି ମଧ୍ୟ। ଯଦି ନିଜକୁ ସେଇଭଳି ସାଧୁତ୍ୱରେ ପରିଣତ କରିବ, ଇଏ ରାଷ୍ଟ୍ରପତି ତୁମକୁ ଆସି ମୁଣ୍ଡିଆ ମାରିବ। ରାଷ୍ଟ୍ରପତି ମାରା ପାଓ ମେଁ ବୈଠା ହୁଁ, ସାଧୁ ଯୋଗୀମାନଙ୍କ ପାଦ ତଳେ ରାଷ୍ଟ୍ରପତି ବସିବେ। ଏଣୁ ଏ ସଜ୍ଜନ, ଇଏ ହେଉଛି ଭାରତୀୟ ସଂସ୍କୃତି, ମହାପୁରୁଷମାନଙ୍କର ଲେଖା। ଏ ସଜ୍ଜନ, ଆମର ଏଇଠି ଆମର ଭକ୍ତମେଳି ଚାଲିଛି। ହଁ, ଏଣୁ ଏ ଭକ୍ତମେଳିରେ ଅନେକ ଜାଗାରୁ ସବୁ ଭକ୍ତମାନେ ଆଜି ଉପସ୍ଥିତ ଅଛନ୍ତି। ବିରାଟ ପବିତ୍ର କ୍ଷେତ୍ର, ଓଙ୍କାର କ୍ଷେତ୍ର, ଏ ଓଳାଶୁଣୀ କ୍ଷେତ୍ରରେ ଆମେ ଆଜି ଉପସ୍ଥିତ ଅଛୁ। ମୁଁ ବର୍ତ୍ତମାନ ମୋର
ସଂକ୍ଷେପରେ ଖାଲି କହିବି, ଯିଏ ଆଗ ଧାଡ଼ିରେ ରହିକି ପ୍ରଚାର ପ୍ରସାର କରୁଛନ୍ତି ମହାପୁରୁଷଙ୍କର କଥା, ସେ ଏଇ ବିଗତ କିଛି ଦିନରେ ପ୍ରଚାର କରିଥିଲେ ଯେ ଆଜି ଭୈରବୀ ରଡ଼ି ଛାଡ଼ିବ, ଆଉ କିଏ ଶୁଣିବ କିଏ ନ ଶୁଣିବ। ଆଉ ମୁଁ ବି ଖବର ପାଇଛି ଭୁବନେଶ୍ୱରରେ ଲୋକମାନେ ରାତିରେ ଶୋଇନାହାନ୍ତି ଭୈରବୀ ରଡ଼ି ଶୁଣି।
ମୁଁ ଆଗରୁ କହିଥିଲି ଗୋଟିଏ ପଦ, ଆଗରୁ କହିଥିଲି ଯେ ଏ ଲୀଳା ଆରମ୍ଭ ହେବ। ଲୀଳା କେତେବେଳେ ଆରମ୍ଭ ହେବ? ଯେତେବେଳେ ମୀନଶନି ଯୋଗ ପଡ଼ିବ। ମୀନଶନି ପଡ଼ିଲା ନାହିଁ ଏଥରକ। ଲେଖିଥିଲେ ମହାପୁରୁଷ, ଆରେ ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବରେ ହେ ରାମଚନ୍ଦ୍ର। ମହାପୁରୁଷ କହିଥିଲେ, ରାମରେ ଯେତେବେଳେ ମୀନ ରାଶିକି ଶନି ଯିବ, ଗୁରୁବାର ପଡ଼ିଥିବ, ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷ, ମିଥୁନ ମାସ ବୋଇଲେ ଆପଣ ଆଷାଢ଼ ମାସ, 13 ଦିନ ପକ୍ଷ ପଡ଼ିଥିବ, ସେଇ ଦିନଠାରୁ ମେଦିନୀକି କାଳଗ୍ରାସ କରିବ। ହେ ସଜ୍ଜନ, ଏଣୁ ଏଥର ମୀନ ଶନି ପଡ଼ିଲା ନାହିଁ, ଫେର 30 ବର୍ଷ ପଛକୁ ଯିବ କି କ'ଣ ହେବ ତା ମଧ୍ୟ ସନ୍ଦେହ। ମୁଁ ଆଗରୁ କହିଥିଲି ମୀନ ଶନି ପଡ଼ିଛି, ପଡ଼ିନାହିଁ କ'ଣ? ମୀନ ଶନି ପଡ଼ିଲା, କିନ୍ତୁ ମହାପୁରୁଷ ଲେଖା ଅନୁସାରେ ଗୁରୁବାର ପଡ଼ିଲା ନାହିଁ। ଯଦି ଗୁରୁବାର ପଡ଼ିଥାନ୍ତା ତାହେଲେ ଆମେ ସ୍ୱାଗତ କରିଥାନ୍ତେ ଯେ ସମୟ ନିକଟ ହେଇଗଲା। ଏଣୁ ଏ ସଜ୍ଜନ ଭୟଭ୍ରାନ୍ତି କେହି କରନ୍ତୁ ନାହିଁ, ଭଗବାନଙ୍କ ନାମରେ ଶରଣ ପଶନ୍ତୁ। ହଁ, ମାନବୀୟ ଧର୍ମ ଆଚରଣ କରନ୍ତୁ, ବାପ ମାଆଙ୍କୁ ସମ୍ମାନ ଦିଅ। ବାପ ମାଆଙ୍କୁ ଛାଡ଼ିକିରି ଏ ସାଧୁ ସନ୍ଥଙ୍କ ପାଦରେ ମୁଣ୍ଡିଆ ମାର ନାହିଁ, ଦିଅ ଦେବତା ପାଦରେ ମୁଣ୍ଡିଆ ମାର ନାହିଁ। ପ୍ରଥମ ଦେବତା, ପ୍ରଥମ ଇଷ୍ଟ ଗୁରୁ ତୁମର ବାପା। ମୁଁ ବାରମ୍ବାର ପ୍ରତ୍ୟେକ ନେଟ୍ରେ କହେ, ବାପ ମାଆଙ୍କୁ ସେବା କର, ତାଙ୍କୁ ମୁଣ୍ଡିଆ ମାର, ତାଙ୍କ କଥା ଆଗେ ବୁଝ, ତାପରେ ସାଧୁ ସଙ୍ଗ କରିବ କି ଭାଗବତ ଗୀତା ପଢ଼ିବ। ବାପା ମାଆକୁ ତ ଚା ଟିକେ ଦେ, ପାନ ଖଣ୍ଡେ ଦେ, ଦେବ ନାହିଁ ତ ଭାଗବତ ପଢ଼ିବ। ଏଣୁ ଇଏ ଆମର ସନାତନ ଧର୍ମ ସଂସ୍କୃତିର ନିୟମ ମାର୍ଗ ନୁହଁ। ହେ ସଜ୍ଜନ, ମୁଁ ପଛରେ ଆଉ ପର ଷ୍ଟେଜରେ ଆପଣମାନଙ୍କୁ କହିବି। ଯାହା ଆପଣ ମୋତେ ପଚାରିଛନ୍ତି ମୁଁ ଗୋଟି ଗୋଟି କରି କହିବି, ଦ୍ୱିତୀୟ ପଦ କହିବି। ମୁଁ ଏତିକିରେ ମୋର ବାଣୀକି ବିଶ୍ରାମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତ ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା। ଯେଉଁ ପ୍ରଶ୍ନଟି ଥିଲା ଯେ କ'ଣ ସେଇଟା ମୀନ ଶନିରେ କ'ଣ ଭୈରବ ରଡ଼ି, ତ ମୀନ ଶନି ପଡ଼ିବ ଗୁରୁବାର। ଆଉ ଗୋଟେ ତା ପାଖକୁ କହିଲେ ତିଥି ଲଗ୍ନ କିଛି ନ ରହିବ, ଖଡ଼ିକାର ଖଡ଼ି ବଣା ହେଇଯିବ। ଖଡ଼ିକାର ଖଡ଼ି ବଣା ହେଲେ ସିନା ଏ ମୀନ ଶନି ଗୁରୁବାର କାହିଁକି ପଡ଼ିବ? ବଣା ତ ହେଇଗଲେ ନା, ତ ତାଙ୍କ ଖଡ଼ି ବଣା ହେବାରୁ ଗୁରୁବାର ସେଇଟା ପଡ଼ିଲା। ତେଣୁ ତିଥି ଲଗ୍ନର ଏଠି କିଛି କାରବାର ରହିବନି, ଅଙ୍କ ସବୁ ଶୂନ ହେଇଯିବ। ତା ପାଖକୁ ପାଖକୁ ସେ କହିଲେ। ତେଣୁ ଯେଉଁଟା କହିଲେ ଭୈରବୀ ରଡ଼ି, ଏସବୁ ଭ୍ରାନ୍ତ ଧାରଣା। ଯେଉଁ ଆଗ ଚ୍ୟାନେଲ ଆଉ ଗୋଟେ ସାଧୁ ଯଦି ସାଧୁ ଭଲ କର୍ମ କଲା, ଆଉ ଗୋଟେ ସାଧୁ ତାକୁ ଦେଖିପାରୁନି। ଏବେ ସମସ୍ତଙ୍କ ଭିତରେ ରହିଛି ଯେ ଯେଉଁ ବଂଶୀଧର ବାବା ନିକଟରେ କହିଲେ ଆଜି ମାଳିକା ଯେଉଁଟା ଅପଭ୍ରଂଶ ହେଇଛି, ମାଳିକାକୁ କିଏ ଅପଭ୍ରଂଶ କରିଛି? ଏଇ ଆମରି ସମାଜ ମାନେ, ଆମରି ଯେଉଁ ବାହାରୁଛନ୍ତି ଦୁଇ ଚାରି ପଦ କେଉଁଠି ଫୁଟପାଥରୁ କେଉଁ ବହି ଆଣି ଲେଖି ଲେଖି ଲାଖି ଯୋଡ଼ି ଜାଡ଼ି ବାହାର କରୁଛନ୍ତି। କାଲି ସକାଳେ ଓରିଜିନାଲ ବହି ଯିଏ ପଢ଼ୁଛନ୍ତି କାହିଁ ହେଲାନି? ଆଜି ଯେଉଁମାନେ ପଞ୍ଚସଖାକୁ ଭଲ ପାଉଛନ୍ତି, ପଞ୍ଚସଖା ସାହିତ୍ୟ କାହିଁକି ନିନ୍ଦିତ ହେଉଛି? ଲୋକମାନେ କାହିଁକି ମାଳିକାକୁ ଗ୍ରହଣ କରୁନାହାନ୍ତି? କ'ଣ ପାଇଁ? ଏସବୁ ବୃଥା ଆୟୋଜନ କରନ୍ତୁ ନାହିଁ। ନିକଟରେ ଗୋଟେ ହାଲା ହେଲା, ମୁଁ ଯଦି ଏଇଟା ଯଦି ନହେବ ଏପ୍ରିଲ 24ରେ ଧ୍ୱଂସ ହେଇଯିବ ନା, ଏପ୍ରିଲ 24ରେ ଶେଷ ମଙ୍ଗଳବାରରେ, ଆଜି ହେଉଛି ବୋଧେ ଏଇ ଯେଉଁ ଆମର ଏପ୍ରିଲ 2024 ଏପ୍ରିଲ ଶେଷ ମଙ୍ଗଳବାର ତ ବିଗତ ସରିଯାଇଛି, କିନ୍ତୁ କିଛି ହେବାକୁ ନାହିଁ। କିଏ କହୁଛି ବଳଦେବ ରାଜା, କିଏ କହୁଛି ଅମକ ସମକ, ଏସବୁ ଭ୍ରାନ୍ତ ଧାରଣାରେ ଆଜ୍ଞା ପଡ଼ନ୍ତୁ ନାହିଁ, ପର ବଚନକୁ ଗ୍ରହଣ କରନ୍ତୁ ନାହିଁ, ନିଜ ବଚନରେ ଯାଆନ୍ତୁ। ମୁଁ ଏତିକି କହିବି।